କ୍ଷେତରେ ଲାଗିଛି ଧାଡ଼ିକି ଧାଡ଼ି ପିଜୁଳି ଗଛ। ସବୁ ଗଛରେ ଫଳିଛି ତଟକା ପିଜୁଳି, ଯାହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଆଉ ଏଭଳି ଚାଷ କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଇଲୋବେଡ଼ା ଗାଁର ବୃଦ୍ଧ ଦମ୍ପତି ବିଚିତ୍ରାନନ୍ଦ ମହାନ୍ତ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ମହାନ୍ତ। 2.5 ଏକର ଜମିରେ ଡ୍ରିପ୍ ପ୍ରଣାଳୀରେ ଉନ୍ନତ କିସମର ପିଜୁଳି ଚାଷ କରିଛନ୍ତି। ସୁଦୂର ବରଗଡ଼ରୁ ଥାଇଲାଣ୍ଡ ଓ ତାଇୱାନ୍ ପିଙ୍କ୍ ଭେରାଇଟିର 1500 ଚାରାଗଛ ଆଣି ଗତବର୍ଷ ମାର୍ଚ୍ଚ ମାସରେ ଲଗାଇଥିଲେ, ଯାହା ତାଙ୍କୁ ଆଜି ବେଶ୍ ସଫଳତା ଆଣିଦେଇଛି। ଗୋଟିଏ ବର୍ଷରେ ଲକ୍ଷାଧିକ ଟଙ୍କା ରୋଜଗାର କରିସାରିଲେଣି।
ସିଲେକ୍ଟେଡ଼ କରିକିରି ବରଗଡ଼ ଜାଗାରୁ ଚାରା ପୁଅ ଆଣିଛି। ଆମେ ସେଟାକୁ ଗାଡ଼ିଆ କମ୍ପୋଷ୍ଟ ଖତ, ତାପରେ ତାକୁ ଦିନେ 2 ଦିନ ପରେ ରୁଆ ହେଲା। ଫଳ ଆଜ୍ଞା ସବୁଥିରେ ଫଳ ଆସିଯାଇଛି, ବିକ୍ରି ହେଇଗଲାଣି ଆଜ୍ଞା। ତଥାପି ଏ ବର୍ଷ 2 ମାସ ହେଇଗଲାଣି ବିକ୍ରି ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଟଙ୍କା ହେଲାଣି ଲକ୍ଷେ।
ଫଳ 300ରୁ 700 ପର୍ଯ୍ୟନ୍ତ ଓଜନ ଫଳ ଆସୁଛି ଆଜ୍ଞା। ଆମେ ଆଗକୁ ବର୍ଷକୁ 10 ଲକ୍ଷ ଟଙ୍କା ହେବ ବୋଲି ଆଶା ରଖିଛୁ। ଗଛ ଯେତେବେଳେ 3 ବର୍ଷରୁ 5 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ଯିବ, ସେତେବେଳକୁ ଆମର ଆଶା ଆଜ୍ଞା ବର୍ଷକୁ 10 ଲକ୍ଷ ଉପରେ ଯିବ ବୋଲି ଆମେ ମଧ୍ୟ ଆଶା ରଖିଛୁ।
ଉଭୟ ସ୍ୱାମୀ ସ୍ତ୍ରୀ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ପିଜୁଳି ଚାଷ କରି ବେଶ୍ ସଫଳ ହୋଇପାରିଛନ୍ତି ଏବଂ 5 ଜଣ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ପିଜୁଳିର ବଜାରରେ ଭଲ ଚାହିଦା ଥିବାବେଳେ ବେପାରୀମାନେ ଘରୁ କିଣି ନେଉଛନ୍ତି। ଆଗକୁ ପିଜୁଳି ବିକ୍ରି କରି 10 ଲକ୍ଷ ଟଙ୍କା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ବୃଦ୍ଧ ଦମ୍ପତି।
ବିଶେଷ କରିକି ଆ ପିଜୁଳିଟାର ଟେଷ୍ଟି ବହୁତ ଏବଂ ମାର୍କେଟ ଭ୍ୟାଲୁ ଭଲ ଏବଂ ଶସ୍ତାରେ ମଧ୍ୟ ଦେଉଛନ୍ତି। ଏଠି 70 ଟଙ୍କା, ଆମେ ମାର୍କେଟରେ କିଣିଲେ ପାଖାପାଖି 120, 140 ଟଙ୍କା ପଡ଼ୁଛି। ଏଇଠିକି ଆସି ଆମେ ନେଉଛୁ ଏବଂ ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ ବି ଜାଗାଟା। ପିଜୁଳି ବଗିଚା ଗୋଟେ ନୂଆ ନୂଆ ଏଇ ଅଞ୍ଚଳ ମାଓବାଦୀ ଅଞ୍ଚଳ ଥିଲା, କିନ୍ତୁ ଏଭଳିଆ ଜାଗାରେ ଇଏ କରିଥିବାରୁ ଆମେ ମଧ୍ୟ ଖୁସି ପ୍ରକଟ କରୁଛୁ ଏବଂ ନେଇକି ଆମେ ବ୍ୟବହାର ମଧ୍ୟ କରୁଛୁ।
ମୁଁ କଟକରୁ ଆଣି 140 ଟଙ୍କା, 130 ଟଙ୍କା। ଯେବେ ଆସୁଛି ଏଠି 2 କିଲୋ 3 କିଲୋ ମୁଁ ନେଉଛି ଏବଂ ଅଧା ଦାମରେ ପାଉଛି ଏବଂ ବହୁତ ବହୁତ ମିଠା ଅଟେ। ସେଠାରୁ ଏ ଫଳଟା ବହୁତ ମିଠା ଲାଗୁଛି ଆଜ୍ଞା। ଯାହାର ଜମି ଟିକେ ବି ଅଛି, ଏ ବିଭିନ୍ନ ପ୍ରକାର ଚାଷ କରିବାଟା ଉଚିତ। ଚାଷ କଲେ ଶରୀର ଭଲ ରହିବ, ଖାଦ୍ୟ ଭଲ ରହିବ ଏବଂ ସେମାନେ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ।
ଡ୍ରିପ୍ ପ୍ରଣାଳୀରେ ଉନ୍ନତ କିସମର ପିଜୁଳି ଚାଷ କରି ଗୋଟିଏ ବର୍ଷରେ ଲକ୍ଷାଧିକ ଟଙ୍କା ରୋଜଗାର କରି ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୃଦ୍ଧ ଦମ୍ପତି।
ହରିଚନ୍ଦନପୁର ବ୍ଲକ ବାଇଲବେଡ଼ା ଗ୍ରାମରେ ପିଜୁଳି ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ବୃଦ୍ଧ ଦମ୍ପତି। ନିଜେ ଦୁଇ ପଇସା ରୋଜଗାର କରିବା ସହିତ 5 ଜଣଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଇଲବେଡ଼ା ଗ୍ରାମରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।